3, 2, 1, claps. Happy Independence Day!
ରାତି 11:30ରେ।
Android is now connected.
ଆଜି ପୁରା ଦେଶ 80ତମ ସ୍ବାଧୀନତା ଦିବସ ପାଳନ କରୁଛି। ମୋ ସହଯୋଗୀ ଦୃଶ୍ୟ ଦେଖେଇବେ। ଏ ହେଉଛି ଏକ କେକ୍ ତିଆରି କରାଯାଇଛି, ଯେଉଁ କେକ୍ ଆପଣ ଦେଖିପାରୁଛନ୍ତି ଯେ ଏକ ବିରାଟ ତ କହିପାରିବା ନାହିଁ, କିନ୍ତୁ ଗୋଟେ ବଡ଼ କେକ୍ ତିଆରି କରାଯାଇଛି ଏବଂ ଟ୍ରାଏ କଲର୍ ତାକୁ ରଙ୍ଗ ମଧ୍ୟ ଦିଆଯାଇଛି। ଏବଂ କାହିଁକି ଏବଂ କେଉଁ ଉଦ୍ଦେଶ୍ୟରେ ଏଭଳି ଗୋଟେ ନିଆରା ପଦକ୍ଷେପ ନେଇଛି ପ୍ରତିକ୍ରିୟା ନେବା। ଟିକେ ଆପଣ ପରିଚୟ ଜାଣିବା ପାଇଁ ଚାହିଁବୁ, ଏମିତି ପଦକ୍ଷେପ କାହିଁକି ମନକୁ ଆସିଲା?
ଆଜ୍ଞା, ମୋ ନାଁ ବିଶ୍ୱରଞ୍ଜନ ଆଉ ଆମେ କିନ୍ ନାଁରେ ଏଇ କ୍ୟାଫେଟାକୁ ରନ୍ କରୁଛୁ। ଏଇଟା 80th ଆମର ଇଣ୍ଡିପେଣ୍ଡେନ୍ସ ଡେ, ତ ଆମେ ଭାବିଲୁ କି ଗୋଟେ ସୋସିଆଲ କଜ୍ ପାଇଁ କିଛି ରେସ୍ପନ୍ସିବିଲିଟି ଅଛି ଆମେ ଆଜ୍ ଏ ରେସ୍ପେକ୍ଟେବଲ୍ ଇଣ୍ଡିଆନ୍ସ ହିସାବରେ। ତ ଆମେ ଚେଷ୍ଟା କଲୁ କି 3 ଦିନ ଭିତରେ ଗୋଟେ ରଫଲି 6.5 ଫିଟ୍ର କେକ୍ ବନେଇବା ପାଇଁ। ଆଣ୍ଡ ଫାର୍ଷ୍ଟ ଯେତେବେଳେ ମୁଁ ଆମ ସେଫ୍ମାନଙ୍କୁ ପଚାରିଲି କି ହେଇପାରିବ କି, ଫାର୍ଷ୍ଟ ସେମାନେ ବି ଭାବିଲେ କି ଚାଲ ଚେଷ୍ଟା କରିବା ସାର୍, କେତେ ଭଲ ହେବ କେତେ ହେବନି ଆମେ ଜାଣିନୁ, ବଟ୍ ଆମେ ଚେଷ୍ଟା କଲୁ। ରାଉରକେଲାରେ ଯାହା ଆଭେଲେବୁଲ୍ ଥିଲା, ୱିଥ୍ this rain ଆଉ ବର୍ଷା ଏତେ ଜୋର ହେଉଛି, ସବୁ ଜିନିଷ ଆଭେଲେବୁଲ୍ କରିବା କଷ୍ଟ ବି ଥିଲା, ବଟ୍ ଆମେ ଚେଷ୍ଟା କରୁଛୁ କି ଆଟଲିଷ୍ଟ ବହୁତ ବଡ଼ କଜ୍ ତ କିଛି ମାନେ ବହୁତ ବଡ଼ କିଛି କରିପାରିବାନି, ବଟ୍ ଗୋଟେ କେକ୍ ଥ୍ରୁରେ ସୋସାଇଟିକୁ ଆୱେର୍ କରିବା କି ଇଣ୍ଡିପେଣ୍ଡେନ୍ସ ଡେ ଆମ ପାଇଁ କେତେ ଇମ୍ପର୍ଟାଣ୍ଟ, ଆମେ କେତେ ରେସ୍ପନ୍ସିବୁଲ୍ ହେବା କଥା ଆଜ୍ ଏ ରେସ୍ପେକ୍ଟେଡ୍ ଇଣ୍ଡିଆନ୍ସଙ୍କ ହିସାବରେ।
ଏ ଯେଉଁ କ'ଣ ସବୁ ଦେଇକି କେକ୍ ତିଆରି କରିଛନ୍ତି, ଟ୍ରାଏ କଲର୍ କରିଛନ୍ତି, କ'ଣ ସବୁ ରହିଛି କେକ୍ରେ? ନର୍ମାଲ କେକ୍ ଯାହା ଥାଏ ସେୟା ନା ଅନ୍ୟ କିଛି ଅଛି?
ଆମେ ଆକ୍ଚୁଆଲି ବେସିକାଲି ତ କେକ୍ ଯେଉଁଟା ବନା ହେଇଛି, ସେଇଥିରେ ତ ନର୍ମାଲ ଯେମିତି କେକ୍ରେ ବାଟା ଥାଏ, ଯେଉଁଟା ଜିନିଷ ପଡ଼େ ସେଗୁଡ଼ା ସବୁ ଏବେ ପକା ହେଇଛି। କିନ୍ତୁ ପଏଣ୍ଟ ହେଲା କେକ୍ର ପୁରା ଡିଷ୍ଟ୍ରିବ୍ୟୁସନ୍ ଅଣ୍ଡର ପ୍ରିଭିଲେଜ୍ ପିଲାଙ୍କୁ ମିଳିବ, ସୋ that କି ଯେଉଁମାନେ ଆମେ ଦେଖିଛନ୍ତି ରାଉରକେଲାରେ 2 ଦିନ ତଳେ ଯେଉଁ ବର୍ଷା, ଲଗାଣ ବର୍ଷା ହେଲା, ଯେଉଁଥିରେ କି ବହୁତ ଗୁଡ଼ିଏ ଘର ବାଧାପ୍ରାପ୍ତ ହେଲେ, ଖାଇବା ଅସୁବିଧା ହେଲା, ତ ଆମେ ତାଙ୍କ ପାଇଁ ତ କିଛି ବହୁତ ବଡ଼ କରିପାରିବୁନୁ, ବଟ୍ ଏନସିଓର କରିବୁ କି ଛୋଟ କେକ୍ ଖଣ୍ଡେ ଆଟଲିଷ୍ଟ ଖାଇକି ସେ ତାଙ୍କ ଇଣ୍ଡିପେଣ୍ଡେନ୍ସକୁ ଭଲସେ ଫଲୋ କରିପାରିବେ, ଭଲସେ ସେଲିବ୍ରେଟ୍ କରିପାରିବେ, ସେଇଟା ଇମ୍ପର୍ଟାଣ୍ଟ।
ଆଜ୍ଞା, ଏ ଯେଉଁ ତିଆରି କଲାବେଳକୁ ବହୁତ ଟାଇମ୍ ବି ଲାଗିଥିବ, ବହୁତ ରିସ୍କ ବି ଥିବ ଯେ କେକ୍ ପଡ଼ିଯିବ, କିନ୍ତୁ ଗୋଟେ ଷ୍ଟାଣ୍ଡି କେକ୍ ଗୋଟେ ତିଆରି କରି
ଆଜ୍ଞା, ଆକ୍ଚୁଆଲି ଏଇଟା ଆମ ପାଇଁ ବି ବହୁତ ନୂଆ ଥିଲା, କାହିଁକି ଆମେ ଭାବିଥିଲୁ ଫାର୍ଷ୍ଟ କି ଆଉ ବଡ଼ କରିବା ପାଇଁ, ବଟ୍ ଠିକ୍ ଅଛି, ନର୍ମାଲି ଚ୍ୟାଲେଞ୍ଜେସ୍ ହୁଏ ଟେମ୍ପରେଚର, ଯେଉଁମାନେ ବି କେକ୍ସରେ ବିଜନେସ୍ରେ ଥିବେ ସେ ବୁଝୁଥିବେ ଟେମ୍ପରେଚର ଚ୍ୟାଲେଞ୍ଜ, ଆଉ ନର୍ମାଲି ଆଭେଲେବିଲିଟିର ବି ରାଉରକେଲାରେ ସବୁ ଜିନିଷ ମିଳିବାର ବି ଚ୍ୟାଲେଞ୍ଜ ଅଛି। ବଟ୍ ଷ୍ଟିଲ୍ ଆମ ସେଫ୍ସ ମାନେ ଚେଷ୍ଟା କଲେ କି ଯେତେ ବି ତାଙ୍କର ଫୋଟେ ଥିଲା ତାକୁ ମନ ଦେଇକି କରିକି କେକ୍ଟାକୁ ବନେଇଛନ୍ତି। ଆଉ ମୋତେ ଯାହା ଲାଗିଲା କି ମୁଁ ଯାହା ସକାଳେ ଆସିକି ଦେଖିଲି, it is really brilliantly made, ବହୁତ ସୁନ୍ଦର ଦେଖାଯାଉଛି। କମ୍ ବେଶୀ ତ ସବୁ ଜିନିଷରେ ଅଛି, ବଟ୍ ଚେଷ୍ଟାଟା ଭାରି ଇମ୍ପର୍ଟାଣ୍ଟ। ଆଉ ଆମେ ଭାବୁ କି ଚେଷ୍ଟା ଆଜିର ଯେଉଁ ୟଙ୍ଗ ଇଣ୍ଡିଆନ୍ସ ମାନଙ୍କୁ ଚେଷ୍ଟା କରୁଥିବା କଥା, ଭଲ ହଉ ମନ୍ଦ ହଉ ସେଇଟା ପର କଥା, ବଟ୍ ଚେଷ୍ଟା is really important.
କ'ଣ ମେସେଜ ଦେବା ପାଇଁ ଚାହିଁବେ ରାଉରକେଲା ବାସିନ୍ଦାଙ୍କୁ ଏ କେକ୍ ମାଧ୍ୟମରେ? ମେସେଜ କ'ଣ ରହିବ?
ସବୁଠୁ ଇମ୍ପର୍ଟାଣ୍ଟ ହେଲା let's be human first, ଆମେ ମଣିଷ ଫାର୍ଷ୍ଟ ହେବା, ଚେଷ୍ଟା କରିବା କି ଆଉ ଜଣେ ମଣିଷ ଅଛି ତାକୁ ହେଲ୍ପ କରିବା, ଆଉ ଯେତେବେଳେ ନର୍ମାଲି କେହି ଦେଖୁନାହାନ୍ତି ସେତେବେଳେ ଠିକ୍ ସେ କାମଟା କରିବା, ସୋ that କି ବେଷ୍ଟ ଏକ୍ଜାମ୍ପଲ୍ ହେବା ନିଜ ଛୁଆ ପାଇଁ, ନିଜ ଫ୍ୟାମିଲି ପାଇଁ, ନିଜ ବାବା ମା ପାଇଁ, ଆଉ ଫାର୍ଷ୍ଟ କଥା ତ ନିଜ ପାଇଁ କି ଆମେ ଟିକେ ଏକ୍ଜାମ୍ପଲ୍ ହେବା ପାଇଁ ଏକ୍ଜାମ୍ପଲ୍ ସେଟ୍ କରିବା, ରାଇଟ୍ ଏକ୍ଜାମ୍ପଲ୍, ସେଇଟା ହିଁ ଇମ୍ପର୍ଟାଣ୍ଟ ମୋ ହିସାବରେ। ଇଣ୍ଡିପେଣ୍ଡେନ୍ସ ଆମ ପାଇଁ ବହୁତ ବଡ଼ ନହେଲେ ବି ଏତିକି ତ ଆମେ ନିଜ ପାଇଁ କରିପାରିବା, ସମସ୍ତଙ୍କ ପାଇଁ କରିପାରିବା। Thank you.
ନିଶ୍ଚିତ ରୂପେ ଆପଣ ଏ କେକ୍ଟିକୁ ଦେଖୁଛନ୍ତି ଯେ କିଭଳି ଭାବରେ ପାଖାପାଖି ୬.୫ ଫୁଟର କେକ୍ର ଆକାର ଦିଆଯାଇଛି। ଯେତେବେଳେ କେକ୍ ଗୋଟେ ତିଆରି କରାଯାଏ ତା ପଛରେ ମଧ୍ୟ ବହୁତ ପରିଶ୍ରମ ଥାଏ, ବହୁତ ଚେଷ୍ଟା ଥାଏ ଏବଂ ଯେହେତୁ ଟେମ୍ପରେଚର କଥା କୁହନ୍ତୁ କି ଅନ୍ୟାନ୍ୟ ଜିନିଷ ମଧ୍ୟ ଥାଏ। ମ୍ୟାଡ଼ାମ୍, ଯେଉଁ କେକ୍ ଦେଖୁଛନ୍ତି, କେକ୍ଟା ଏମିତି ବିରାଟ ବଡ଼ କେକ୍ ବୋଧେ ରାଉରକେଲା କେବେ ହେଇନଥିବ ବୋଧେ।
No, I don't feel like କି ମୁଁ ତ ଫର୍ଷ୍ଟ ଟାଇମ୍ ହିଁ ଦେଖୁଛି ଏଇଟା। ଏଇଟା ବହୁତ ହି ସୁନ୍ଦର ଇନିସିଏଟିଭ୍ ଆକ୍ଚୁଆଲି ସେମାନେ ନେଇଛନ୍ତି। I was also not known to it. ଆଜି ସକାଳୁ ହିଁ ସେ ମୋତେ କଲ୍ କରିକି କହିଲେ and they are making it for the unprivileged, underprivileged kids. So basically ଏଇଟା ହିଁ ବହୁତ ସୁନ୍ଦର କଥା କି ଆଜି ଯେହେତୁ ଆମେ 80th Independence Day celebrate କରୁଛୁ, so Independence Day is just not celebrating the freedom but the happiness the freedom brings. ତ ଯେହେତୁ ଆମେ ଜାଣିପାରୁଥିବୁ କି ଆମେ ସ୍କୁଲ ଗଲାବେଳେ ଆମମାନଙ୍କୁ କେତେ ଖୁସି ହେଉଥିଲା, because ସେତେବେଳକୁ ଆମେ ଇଣ୍ଡିପେଣ୍ଡେନ୍ସ ଆଉ ଫ୍ରିଡମ୍ ବିଷୟରେ ତ ଏତେ ବୁଝୁନଥିଲୁ, ବଟ୍ ହଁ, ସ୍କୁଲ ଏଥିପାଇଁ ଯାଉଥିଲୁ କି ସେଲିବ୍ରେସନ୍ ହେବ ଆଉ ଚକୋଲେଟ୍ ଫକଲେଟ୍ସ ମିଳିବ। ତ ଆଜିକା ଯେହେତୁ ଯେଉଁମାନେ କିଡ୍ସ ଯାଆନ୍ତି, ଆମେ ଜାଣିଲେ କି ଏବେ 2 ଦିନ ତଳେ ରାଉରକେଲାରେ ବହୁତ ଝଡ଼ ତୁଫାନ ବର୍ଷା ହେଇକି ବହୁତ ଜଣଙ୍କର ଘର ଫର ଭାଙ୍ଗି ଯାଇଛି, ସେମାନଙ୍କୁ ସେଲିବ୍ରେସନ୍।
ଆପଣ ୟା ସହିତ ସେଲ୍ଫି ଫେଲ୍ଫି ଭିଡ଼ିଓ ଫିଡ଼ିଓ କରିଛନ୍ତି କି ନାହିଁ?
ବିଲକୁଲ ବିଲକୁଲ, 100% ଅଲରେଡ଼ି କରିସାରିଲିଣି ପୁରା।
ଇନଷ୍ଟାଗ୍ରାମ ଯେମିତି ଆମର ସୋସିଆଲ ମିଡ଼ିଆରେ କରିବା ପାଇଁ।
ଆଜିକାଲିର ସୋସିଆଲ ମିଡ଼ିଆର ହିଁ ଆଜିକାଲି ଜମାନା ଚାଲିଛି, ତ ଅଫକୋର୍ସ ଆମେ ଇନଷ୍ଟାଗ୍ରାମ ଆଣ୍ଡ ଅଲ୍ରେ ତ କରିବୁ। ଆଣ୍ଡ ଏମିତି ଭଲ ଭଲ ଜିନିଷକୁ ତ ଆହୁରି ପ୍ରମୋଟ୍ କରିବା କଥା ଆଣ୍ଡ ଫଲୋ କରିବା କଥା, ଯେଉଁଟା ଅନ୍ୟମାନଙ୍କୁ ଖୁସି ଦେଉଛି।
ନିଶ୍ଚିତ ରୂପେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯେମିତି ଗୋଟେ କେକ୍ ହେଇଛି ଏବଂ କେକ୍ଟି ମଧ୍ୟ ବହୁତ ସୁନ୍ଦର ହେଇଛି ଏବଂ କେକ୍ର ଟେଷ୍ଟ ମଧ୍ୟ ଯେମିତି ଆପଣ ଅନ୍ୟ କେକ୍ର ଯେମିତି ଟେଷ୍ଟ ଥାଏ, ସେ କେକ୍ର ମଧ୍ୟ ଟେଷ୍ଟ ମଧ୍ୟ ପୁରା ସେମିତି ହିଁ ରହିଛି। ରାଉରକେଲା ପ୍ରସନ୍ନ ଶିବସଙ୍ଗ ବାରିକ ସହ ପବନ ତିୱାରୀ, ଓଟିଭି।
ଭଲ ଲାଗିଲା।
କେତେ କେକ୍ ଖାଇଲ? କେତେଟା?
ଦିଟା।
କେମିତି ଟେଷ୍ଟ କେମିତି ଲାଗିଲା କୁହ? କ'ଣ କ'ଣ ପଡ଼ିଥିଲା କେକ୍ରେ? କେକ୍ରେ କ'ଣ ପଡ଼ିଥିଲା କୁହ? ହଉ ହଉ, ଠିକ୍ ଅଛି। କହିଲ ମୋତେ କେକ୍ଟା କେମିତି ଲାଗିଛି କହିଲ?
ଭଲ ଲାଗିଲା।
ଆଉ
କେକ୍ଟା ଭଲ ଲାଗିଲା ଆଉ ମିଠା ବି, ଆଲମଣ୍ଡ ଆଉ କ୍ରିମ୍ ପଡ଼ିଥିଲା ଆଉ ଏଗ୍ ବି ପଡ଼ିଥିଲା ଆଉ ଫ୍ଲାୱାର ବି ପଡ଼ିଥିଲା ଆଉ ଆଲମଣ୍ଡ ବି ପଡ଼ିଥିଲା, ଡ୍ରାଇ ଫ୍ରୁଟ୍ସ ବି ଆଉ ପାଇନାପଲ୍ ବି।
କ'ଣ ସବୁ ପଡ଼ିଥିଲା? ଆଚ୍ଛା ଆଚ୍ଛା, ଭଲ ଲାଗିଲା ନା ଖରାପ ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା। ମୋତେ ତ ଖଟା ଲାଗୁଛି।
ମୋତେ ଖଟା ଲାଗିଲାନି, ମିଠା ଲାଗିଲା।
ଆଚ୍ଛା, ଠିକ୍, thank you. ହଁ, କେକ୍ कैसा लगा? ହାଉସ୍ କେକ୍?
କେକ୍ ସ୍ୱାଦ ଲାଗୁଛି।
ସ୍ୱାଦ ଲାଗୁଛି। ଆଚ୍ଛା, କ'ଣ ସବୁ ଲାଗିଲା? ଟେଷ୍ଟ କେମିତି ଲାଗିଲା? ମିଠା, ଖଟା? କେକ୍ଟା ମିଠା।
ମିଠା ମିଠା।
ତମେ ଖାଇଲ? ଆଜି କ'ଣ କହିବ? ଆଜି ହେଉଛି ଅଗଷ୍ଟ 15 ଅଗଷ୍ଟ, ଆଜି କ'ଣ କହିବ? ନାଇଁ,
In the Happy Independence Day.
ଠିକ୍।
Yes, 18 year of Independence Day, and I am so excited.